ମୋର ବହୁ ଆର୍ଥିକ ସମସ୍ୟା ଯୋଗୁଁ ଆମେ ଉଭୟ ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଇଛୁ, କିଡନୀ ବିକ୍ରୟ କରି ଋଣ ପରିଶୋଧ କରିବୁ। ମୋର କଣ୍ଟାକ୍ଟ ନମ୍ବର ହେଲା 7894658555। ଯେଉଁ ବନ୍ଧୁମାନଙ୍କର କିଡନୀ ଆବଶ୍ୟକ, ମୋ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ।
ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଋଣ କେବଳ ପ୍ରହସନ। ମିଛରେ ସରକାର ଏଭଳି କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ନୟାଗଡ଼ ଜିଲ୍ଲା ଓଳାସ ଗାଁର ଭୂମିହୀନ ଗରିବ ପରିବାର ସରକାରଙ୍କ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଅଭୟ ନାୟକ ତାଙ୍କର ଦୁଇ ପୁଅଙ୍କୁ ଉଚ୍ଚଶିକ୍ଷିତ କରାଇବା ପାଇଁ ବ୍ୟାଙ୍କରୁ ଋଣ ଆଣି ଆବେଦନ କରିଥିଲେ। ହେଲେ ଋଣ ମିଳିଲା ନାହିଁ। ଫଳରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେମାନେ ଘରୋଇ ଫାଇନାନ୍ସରୁ 5 ଲକ୍ଷ ଟଙ୍କା ଉଠାଇଥିଲେ। ଏବେ ସେହି ଟଙ୍କା 22 ଲକ୍ଷରେ ପହଞ୍ଚିଛି। କେମିତି ସେହି ଋଣ ପରିଶୋଧ କରିବେ, ସେଥିପାଇଁ ଚିନ୍ତା ଘାରିଛି। ସରକାରଙ୍କ ସେହି ଅର୍ଥ ସେତେବେଳେ ମିଳିଥିଲେ ଏତେ ଅସୁବିଧା ହୋଇନଥାନ୍ତା ବୋଲି ସେମାନେ କହିଛନ୍ତି। ତୁରନ୍ତ ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁ ବୋଲି ଦାବି ହୋଇଛି।
ଜାଲିଆ ଲୋକ ନୁହଁ, ଟାଉଟର ଯେ ଏତିକି ଆପଣଙ୍କ ମାଧ୍ୟମରେ କହୁଛି ଭାଇନା, ଆମ ଓଳାସ ଗାଁରେ ଆଜି ମୁହଁ ପତି ଦଉଛନ୍ତି, ଅନଉନାହାନ୍ତି, କିନ୍ତୁ ମୁଁ କାହାକୁ ସହଜ ନ କରିଛି ବୋଲି ମାନେ ନାହିଁ।
ତଥାପି ଆମେ ଜିଲ୍ଲାପାଳଙ୍କୁ ଜଣାଇଥିଲୁ, ଆଜି ଯାକେ ବି ସେ ଆମକୁ ବି ଆଜି ଯାକେ ସହାୟତା ଦଉନି।
ମୋ ଘର ଦ୍ୱାରା ବୁଡ଼ିଗଲା, ମୁଁ ସାହାଯ୍ୟ କରି ଦେଇ ଦେଇକି ଲୋକଙ୍କୁ ବି ଖୁଆଇ ପିଆଇକି ଦେଇଛି। ଯାବତୀୟ କଥା ପଇସା ପ୍ରତ୍ୟେକ ମାଧ୍ୟମରେ ମେଡ଼ିସିନ ବାବଦରେ ହଉ, ମେଡ଼ିକାଲ ପଢ଼ିବା ସବୁ ଖର୍ଚ୍ଚ କରିଛି। ବର୍ତ୍ତମାନ ସେମାନେ ଆଜି ଟିକିଏ ମୁହଁ ଅନଉନାହାନ୍ତି, କାରଣ ମୁଁ ହଳା ବଳଦ ଆଜି ମୋର ଆଉ ହଳ ଭିଡ଼ିବାକୁ ମୋର ବଳ ନାହିଁ। ତେଣୁକରି ବର୍ତ୍ତମାନ ଗୁହାଳ ଯେମିତି ଫୋପାଡ଼ି ଦିଅନ୍ତୁ, ମୋତେ ଫୋପଡ଼ା ଯାଉଛି। ମୋତେ ଏତିକି ଦୁଃଖ ଲାଗୁଛି, ଯେଉଁମାନଙ୍କୁ ମଣିଷ କରିଛି ସେମାନେ ବି ମୁହଁ ଅନଉନାହାନ୍ତି। ତାମାନେ କିଛି ପଇସା ମାଗିବ କି? ମାଗିଲେ ବା ଦେଲେ ତ ସୁଝିପାରିବନି, ଦେବ କୋଉଠୁ? ତେଣୁକରି ମୋତେ ଅଧା ବାଟ ମୁହଁ ବୁଲେଇ ପଳେଇ ଯାଉଛନ୍ତି। ସବୁ ଆଜ୍ଞା ଜାଣୁଛି, ତା ବହୁତ କଷ୍ଟ ଲାଗୁଛି। ତେଣୁକରି ଚରମ ନିଷ୍ପତ୍ତି ନେଲୁ, କିନ୍ତୁ କାହାର ଆମେ ଟଙ୍କାଟେ ରଖିବୁନି। ମାସେ ଲାଗୁ, 2 ମାସ ଲାଗୁ, ଆମେ ଯେତେ ଶୀଘ୍ର ବିକ୍ରି ହେଇପାରେ ଆମେ ଋଣମୁକ୍ତ ନିଶ୍ଚିତ ହବୁ।
କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ଆମକୁ କେମିତି ଗ୍ରୁପଟା ହିଁ
ହଁ, ଟିକେ ସହଯୋଗ ହେଇଗଲେ ତା ଭିତରେ ଆମେ ବିକିବି ସୁଝି ଦେଇପାରିବୁ।
ଆମେ ଯେତିକି ପର୍ଯ୍ୟନ୍ତ ଇଏ ହବୁ, ସେତିକି ପର୍ଯ୍ୟନ୍ତ ସୁଝିବୁ ଆଉ।
ଜିଲ୍ଲାପାଳଙ୍କୁ ଜଣାଇବ ସେ ବିଷୟରେ କି ନା? ବର୍ତ୍ତମାନ ଯଦି ଫାଇନାନ୍ସ ଗଭର୍ଣ୍ଣମେଣ୍ଟ ଯଦି ଜୁଲୁମ କରୁଛନ୍ତି।
ବହୁତ ଜୁଲୁମ କରୁଛନ୍ତି ଆମକୁ।
ଜଣେଇଛୁ।
ତାପରେ ଏଠି କରେଣ୍ଟ ମାନେ ଇଏ ପାଇଁ ବି ପିଲା ଆସିକି ବସିଲେ, ଆଉ ରୋଜଗାର ତ ନାହିଁ ନା, ଆମେ କୋଉଠୁ ଟଙ୍କାଟେ ଆଣିକି ସେମାନଙ୍କୁ ଦବୁ ବୋଲି।
ଜଣେଇଛୁ, ଜଣେଇଛୁ ନା?
ସେଥିପାଇଁ ସେ ବେଶୀ ଆମକୁ ହଇରାଣ କରୁଛନ୍ତି ଆଉ କଣ।
କଲେକ୍ଟର ମଧ୍ୟ ଜଣେଇଛୁ ଏଇ ଗ୍ରୁପ କଥା। ସେମାନେ କଣ କରୁଛନ୍ତି?
କଲେକ୍ଟର ବି ଆଜି ଯାଏଁ କିଛି ହିଁ ଆମକୁ ଏତେ ପର୍ଯ୍ୟନ୍ତ ବି କିଛି ହିଁ ଦେଇନାହାନ୍ତି, ପ୍ରତିଶ୍ରୁତି ଦେଇନାହାନ୍ତି ଯେ କଣ କରିବା ନ କରିବା କି କିଛି।
ମୁଗଲାଇ ସାହି ଦୁଆରେ ବସୁଛନ୍ତି। ଆମେ ଖବର କିଛି ପାଇପାରୁନୁ।
ଦୌଡ଼ିଲୁ, ତିନିଥର ଦୌଡ଼ିଲୁ, ହେଲେ ଏ ବି କିଛି ହିଁ ହେଲାନି।
ତଥାପି ଆଉ ଥରେ ଯାଇକି ବାଧ୍ୟ ଟିକେ କଲେକ୍ଟରଙ୍କୁ ସୋମବାର ମଙ୍ଗଳବାର ଟିକେ ଫାଷ୍ଟ ଟିକେ ବାଧ୍ୟ ଯାଇ।
ଅଭୟ ନାୟକ, ଗ୍ରାମ ଓଳାସ। ମୋର ବହୁ ଆର୍ଥିକ ସମସ୍ୟା ଯୋଗୁଁ ଆମେ ଉଭୟ ସ୍ୱାମୀ ସ୍ତ୍ରୀ ନିଷ୍ପତ୍ତି ନେଇଛୁ, କିଡନୀ ବିକ୍ରୟ କରି ଋଣ ପରିଶୋଧ କରିବୁ। ମୋର କଣ୍ଟାକ୍ଟ ନମ୍ବର ହେଲା 7894658555। ଯେଉଁ ବନ୍ଧୁମାନଙ୍କର କିଡନୀ ଆବଶ୍ୟକ, ମୋ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ।
ଆପଣ କ'ଣ ଅସୁବିଧା ଯୋଗୁଁ ଆପଣ କିଡନୀ ବିକିବା ବୋଲି ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, ମୁଁ ବହୁ ଧାର କର୍ଜ ଋଣ କରିଅଛି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏବଂ ଦୁଇ ପୁଅକୁ ମୁଁ ପାଠ ପଢ଼ିକି ମଣିଷ କରିଛି। ତେଣୁ ଯାହା ସତ୍ତ୍ୱେ ସେଇ ଧାର କର୍ଜ ଆସି 14-15 ଲକ୍ଷରୁ 22 ଲକ୍ଷ ହେଲାଣି। ସେ ସୁଝି ନ ପାରିବାରୁ ସେ ଧାର ହାତ ଉଧାରି ବା ଧାର କର ସୁଧମାନେ ବା ମାଇକ୍ରୋ ଫାଇନାନ୍ସ ଗ୍ରୁପ୍ ମାନେ ମୋ ଦ୍ୱାରା ଆସି ବେଇଜ୍ଜତି କରୁଛନ୍ତି। କୌଣସି ଗାଉଁଲି ସୁଧ ଆସି କହୁଛନ୍ତି, ତୁମ ମିସେସକୁ 4 ଦିନ ଆମ ଘରକୁ ଛାଡ଼ିଦିଅ, ନଚେତ ମାଳିସାହିକି ଦେହ ବେପାର କରି ସେ ସୁଝୁ, ନଚେତ ତୁମେ ଆସରି ହଳିଆ ଲାଗିବ। ଏଇଥିରେ ଆଜ୍ଞା ଆମ ଘର ବି ତିନିଥର ଚାବି ପକେଇଲେଣି, ବି ଘରୁ ବାହାରି ସାରିଲୁଣି। ଇଏ ବହୁତ ଅତ୍ୟାଚାର ଆଜ୍ଞା ସହି ହେଉନି। ତେଣୁକରି ଆମେ ଚରମ ନିଷ୍ପତ୍ତି ନେଇଛୁ, କେବଳ ଆମ କିଡନୀ ବିକ୍ରୟ କରି ହିଁ ଋଣ ପରିଶୋଧ କରିବୁ।
ଆପଣ ଏ ବିଷୟରେ କାହାକୁ ଜଣାଇଥିଲେ?
ହଁ, ଏଥିପାଇଁ ଆମର ନୟାଗଡ଼ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଜଣେଇଥିଲି। ପ୍ରତ୍ୟେକ ବିଷୟରେ ସେମାନେ ବି ଅବଗତ, ଅଧଘଣ୍ଟେ ମୋତେ ସମୟ ଦେଇଥିଲେ, ସବୁ କଥା ଶୁଣିଛନ୍ତି ଏବଂ ମ୍ୟାଡ଼ାମଙ୍କୁ ଆମର ଇଚ୍ଛାପତ୍ର ବି ପ୍ରଦାନ କରିକି ଆସିଛୁ। ସେମାନେ ମୋତେ ଆଶ୍ୱାସନା ଦେଇଛନ୍ତି, କ'ଣ ସାହାଯ୍ୟ ଚାହୁଁଛ କୁହ। ତେଣୁକରି ସାହାଯ୍ୟ ମନା କରିଦେଇଛି, ଆପଣ ଲକ୍ଷେ ବା 50 ଦେବେ, ସେଥିରେ ମୁଁ ଋଣମୁକ୍ତ ହୋଇପାରିବି ନାହିଁ। ତେଣୁ ଆପଣଙ୍କ ଜରିଆରେ ମୋର କିଡନୀ ବିକ୍ରୟ କରାଗଲେ ଏବଂ ଆପଣଙ୍କ ମାଧ୍ୟମରେ ମୋତେ ପଇସାଟି ପରିଶୋଧ କଲେ ମୁଁ ଋଣମୁକ୍ତ ହେଲେ ଆପଣଙ୍କର ଚିରଉପକୃତ ହେବି। ଏହା କହି ଆସିଛି। ସେମାନେ କହିଲେ, ମ୍ୟାଡ଼ାମ୍ କହିଲେ ଯେ ଧୈର୍ଯ୍ୟ ଧର, ମୁଁ ସନ୍ଧ୍ୟାବେଳେ ବିଚାର କରିବି। ଏତିକିରେ କଥା ଯାଇକି ତାଙ୍କୁ ନିଷ୍ପତ୍ତି ପତ୍ର ପ୍ରଦାନ କରିକି
କେତେ ଦିନ ହେଲା ଯାଇଥିଲେ ଆପଣ ଜିଲ୍ଲା ପ୍ରଶାସନ ପାଖକୁ?
ହଁ, ଯାଇଥିଲି ଆଜ୍ଞା, 29 ତାରିଖରେ ଯାଇଥିଲି ଆଉ 3 ତାରିଖ ମଧ୍ୟ ଯାଇଥିଲି।
ଆଉ କୌଣସି କିଛି?
ନାଇଁ, ତାର କିଛି ପ୍ରତିକ୍ରିୟା ଆଜ୍ଞା ଆମ ପାଖକୁ ହସ୍ତଗତ ହେଇନି।
Bureau report, BBM TV.